ଦର୍ଶନ ହେଇନଥିଲା, ଆଜି ଦର୍ଶନ କରିବାରୁ ମହାଭାଗ୍ୟ ମିଳିଛି। ତା ପାଇଁ ଦର୍ଶନ ବି ବହୁତ ଭଲସେ ହେଇଛି। ବହୁତ ଖୁସି ଲାଗିଲା ଆଜି ଦର୍ଶନ କରିକି। ସବୁ ଭଲ ହେଇଥିଲା, ଦର୍ଶନ ଭଲ ଭାବରେ ହେଲା। ଭିଡ଼ ହେଇଛି ମଧ୍ୟ, କିନ୍ତୁ ବ୍ୟବସ୍ଥା ଭଲ ଅଛି। ଆଉ ଟିକେ ବ୍ୟବସ୍ଥା କରିବା, ଯେଉଁ ମଝିରେ ଯେଉଁ ଲୋକ ବସୁଛନ୍ତି, ସେଇଟା ଟିକେ ବ୍ୟବସ୍ଥା କରିବାର ଥିଲା।
ଆଜି ତ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା ଏଇ କୋଭିଡ଼ ଇଏ ପାଇଁ। ତ ଏ ବର୍ଷ ଯେହେତୁ ଖୋଲିଛି, ଆମକୁ ବହୁତ ଖୁସି ଲାଗୁଛି। ଏତେ ଏତେ ଲୋକ ବି ଦର୍ଶନ ପାଇଁ ଆସୁଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, କିନ୍ତୁ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଗକୁ ଏମିତି। ହଁ, ଭଲ ତ ଥିଲା ସବୁ, ଯେହେତୁ କୋଭିଡ଼ କଟକଣା ପାଇଁ ଭଲରେ ବି ସବୁ ଚାଲିଛି। ଏମିତି ଦେଖାଯାଉ ଆଗକୁ କ'ଣ ହେଉଛି। ଭଗବାନ ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଚାଲୁ। ଆଉ ପ୍ରତିଦିନ ଆଉ ଜାଗର ଦିନ ଦର୍ଶନ ଭିତରେ ବହୁତ ତଫାତ୍, ଯେହେତୁ ଏତେ ବଡ଼ ଇଏ ଦିନରେ ଲୋକନାଥଙ୍କର ବି ନାଁ ଅଛି। ଏଇ ଜାଗର ଦିନରେ ଯାହା ବି ମାନସିକ କରାଯାଏ, ସବୁ ପୂର୍ଣ୍ଣ ହୁଏ। ଆମେ ଆଜି ବହୁତ ଖୁସି ଅଛୁ ଠାକୁରଙ୍କୁ ଦର୍ଶନ କରିକି।
ଶ୍ରୀ ଲୋକନାଥ ଦେବଙ୍କ ପାଖରେ ଭକ୍ତମାନେ ଆସନ୍ତି, ସେଥିପାଇଁ ଆମେ ଭୋର 3ଟା 4ଟା ରାତିରୁ ଭକ୍ତମାନେ କିଭଳିଆ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ତେଣୁ ସକାଳୁ ନୀତିକାନ୍ତି ସବୁ ସରିଲା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରୁଛନ୍ତି। ଗୋଟେ ପଟେ ଏଣ୍ଟ୍ରି କରି ଏକ୍ଜିଟ୍ କରିକି ଯାଉଛନ୍ତି। ଏବଂ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲୋକନାଥ ଆସିବେ ଏବଂ ପନ୍ତି ଖାଇସାରିଲା ପରେ ଲୋକନାଥ ମନ୍ଦିରକୁ ବିଜେ କରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ରାତିରେ ହରିହର ଭେଟ ହେଲେ ସରିଲା ପରେ ରାତି 3ଟାରୁ 4ଟା ଭିତରେ ମହାଦୀପ ଉଠିବ। ସେଥିପାଇଁ ଯାହା ଯାହା ଆୟୋଜନ କରିବା କଥା ଏବଂ ସେବାୟତମାନେ ତାଙ୍କ ମଧ୍ୟ ନୀତିକାନ୍ତି ସବୁ ସୁରୁଖୁରୁରେ ଚାଲିଛି। ଏବଂ ଆମର ଯେଉଁ ଆଜି ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ଯେହେତୁ ଆମର ଲୋକନାଥଙ୍କର ଯେଉଁ ପଡ଼ିଆ ରହିଛି, ବହୁତ କମ୍ ସ୍ପେସ୍ ରହିଛି, ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ତାଙ୍କ ଘରେ ରହି କରନ୍ତୁ, କାରଣ ଏ ସ୍ପେସ୍ ବି ବହୁତ ବେଶୀ ବଡ଼ ନୁହେଁ।
ପ୍ରଥମତଃ ମହାଶିବରାତ୍ରି ସାରା ବିଶ୍ୱରେ ସମସ୍ତ ଶୈବ ମନ୍ଦିରରେ ପାଳନ ହୁଏ, କିନ୍ତୁ ପୁରୀର ଲୋକନାଥ ପୀଠରେ ଜାଗର ଯାତ୍ରା ସାଧାରଣତଃ 3 ଦିନ ପର୍ଯ୍ୟନ୍ତ ପାଳନ ହୁଏ, ପଙ୍କୋଦ୍ଧାର ଏକାଦଶୀ ଠାରୁ ଆରମ୍ଭ କରି ଶିବରାତ୍ରି ପର୍ଯ୍ୟନ୍ତ। ଆଉ ପ୍ରତ୍ୟେକ ଶୈବ ମନ୍ଦିର ଯେମିତି ରାତି 3ଟାରୁ ଦ୍ୱାର ଖୋଲାଯାଏ, କିନ୍ତୁ ଆଜି ଗୋଟିଏ ଦିନ, ଯେଉଁଦିନ ମହାପ୍ରଭୁଙ୍କର ରାତି 12:30ରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ସର୍ବସାଧାରଣ ଦର୍ଶନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲେ। ରାତ୍ର 2ଟାରୁ ପୁଣି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରିଲା ପରେ ପୁଣି 4 ଘଣ୍ଟା, 2 ଘଣ୍ଟା, 2ଟାରୁ ରାତ୍ର 4ଟା 4:30 ପର୍ଯ୍ୟନ୍ତ ବନ୍ଦ ରୁହେ, ନୀତିକାନ୍ତି ହୁଏ। ନୀତିକାନ୍ତି ପରଠାରୁ ସର୍ବସାଧାରଣ ଦର୍ଶନ ଚାଲିଥାଏ। ସର୍ବସାଧାରଣ ଦର୍ଶନ ରାତ୍ର 4ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି, ଯେଉଁଠିକି ହେବ। ଏହାପରେ ଜଗନ୍ନାଥ ମନ୍ଦିରରୁ ହରିହର ଭେଟ ରୂପରେ ହରିହର ଭେଟ ହେବା ପାଇଁ ମହାପ୍ରଭୁଙ୍କର ଚଳିତ ପ୍ରତିମା ହରି ରୂପରେ ଲୋକନାଥ ମନ୍ଦିରକୁ ପ୍ରବେଶ କରନ୍ତି। ମହାପ୍ରଭୁଙ୍କର ହରିହର ଭେଟ ନୀତି ଆରମ୍ଭ ହୁଏ, ଯେଉଁ ନୀତିକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପୀଠରେ 3ଟି ଅନ୍ନ ଭୋଗ ଏବଂ ଗୋଟିଏ ଶଙ୍କୁଡ଼ି ଭୋଗ, ଗୋଟିଏ ପିଠା ଭୋଗ ଲାଗେ। କିନ୍ତୁ ଆଜି ଗୋଟିଏ ମହାଶିବରାତ୍ରି, ଯେଉଁଥିରେ କି 5ଟି ଅନ୍ନ ଭୋଗ ଲାଗେ ଏବଂ 13ଟି ନାନାଦି ପ୍ରକାରର ଭୋଗ, ରହଣି ଭୋଗ, ଖଇକରା ଭୋଗ, ଯାତ୍ରାଙ୍ଗୀ ମହାସ୍ନାନ ଭୋଗ, ଏମିତି ହେଇକି 13ଟି ଭୋଗ ଲାଗେ। ଯେଉଁଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ରାତି 12ଟା ପରେ ଆରମ୍ଭ ହେଲା ପରେ ପ୍ରାୟତଃ ରାତି 4ଟା ବାଜିଯାଏ ମହାପ୍ରଭୁଙ୍କ ନୀତିକାନ୍ତି ସରିଲା ବେଳକୁ। ତେଣୁ ନୀତିକାନ୍ତି ସରି ମହାଦୀପ ଉଠିବ ରାତି 4ଟାରେ, ନୀତି ନିର୍ଘଣ୍ଟ କରାଯାଇଛି।
আমরা ବହୁତ ଡିଭୋଟିଜ୍ ମାନେ ଆଜି ଆସିଛନ୍ତି और ତାଙ୍କର ପ୍ରପର ଦର୍ଶନ ସିଷ୍ଟମ କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ଦର୍ଶନ ସିଷ୍ଟମ କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା ହେଇଛି। ମନ୍ଦିର ଭିତରେ କ୍ୟୁ ସିଷ୍ଟମ କରାହେଇଛି, ମନ୍ଦିର ବାହାରେ କ୍ରାଉଡ ରେଗୁଲେସନ କରାହେଇଛି और ଟ୍ରାଫିକର ଡାଇଭର୍ଜନ ବ୍ୟବସ୍ଥା କରାହେଇଛି। ଜଣେ ଆଡିସନାଲ ଏସପି, 3 ଜଣ ଡିଏସପି और 40 ଅଲଗା ଅଫିସର ସାଙ୍ଗରେ ଆମର 8ଟା ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ଆମେ ତା ପାଇଁ ଆମେ ପ୍ରିଭେଣ୍ଟିଭ ବ୍ୟବସ୍ଥା କରୁଛୁ। ଆମର ଅଲଗା ଅଲଗା ଜାଗାରେ ପୁଲିସ ଦିଆହେଇଛି, କଟ୍ ଅଫ୍ ଏରିଆରେ ପୁଲିସ ଦିଆହେଇଛି और ପ୍ଲେନ୍ କ୍ଲୋଥରେ ବି ଆମର ଡିପ୍ଲୟମେଣ୍ଟ କରାହେଇଛି। ନାଇଁ, ଟୋଟାଲ ତ ଆମର 8 ପ୍ଲାଟୁନ୍ ଡିପ୍ଲଏଡ୍ ଅଛନ୍ତି, ତାର ଅଲଗା ଅଲଗା ଜାଗାରେ ଡିପ୍ଲଏଡ୍ ଅଛନ୍ତି और ଡାଇନାମିକ୍ ଡିପ୍ଲୟମେଣ୍ଟ ସବୁବେଳେ ଥାଏ। କେଉଁ ଜାଗାରେ କେତେ ଲୋକ, ଇଟ୍ ଡିପେଣ୍ଡସ୍ କେ କେତେ କ୍ରାଉଡ୍ ଅଛି, କେତେ କ୍ଲିୟରେନ୍ସ ଅଛି, ସେ ତାର ଟେକ୍ନିକାଲିଟିଜ୍ ଅନୁସାର ଥାଏ।